ଜୟ ଜଗନ୍ନାଥ ଦର୍ଶକ ବୃନ୍ଦ, ଆଜି ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିବା ପଞ୍ଚସଖାଙ୍କ ସାହିତ୍ୟ ବା ଭବିଷ୍ୟତ ମାଳିକାକୁ ନେଇ। ତନ୍ମଧ୍ୟରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସେ ଆମକୁ କ'ଣ ଚେତନା ଦେଇଛନ୍ତି? ପଞ୍ଚସଖାଙ୍କ ବାଣୀ ବା ପଞ୍ଚସଖା ସାହିତ୍ୟ, ଭଲ କଥା ମନେ ରଖିଥାଅ, ଜଗନ୍ନାଥ ସଂସ୍କୃତି, ପଞ୍ଚସଖା ସାହିତ୍ୟ ଇଏ ପରସ୍ପର ନିବିଡ଼, କେହି କାହାକୁ ଊଣା ନୁହେଁ। ବୁଝି ହେଉଛି ନା? ଏଇ ପଞ୍ଚସଖାଙ୍କ ଭିତରୁ ମହାପୁରୁଷ ଅଚ୍ୟୁତଙ୍କର ଭବିଷ୍ୟତ ମାଳିକା ଓଡ଼ିଆର ହୃଦୟରେ ସ୍ପନ୍ଦନ ସୃଷ୍ଟି କରେ, ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ। ବୁଝି ହେଉଛି ନା? ସେଇ ମହାପୁରୁଷ ତାଙ୍କର ନବଘଣ୍ଟ ନିର୍ଘଣ୍ଟ ବା ଶିବକଳ୍ପରେ ଇଏ ଓଡ଼ିଶାରେ କେବେ ଗୋଟାଏ ବିତିପାତ ଘଟିବ ବୋଲି ମଧ୍ୟ ପ୍ରମାଣ ଦେଇଛନ୍ତି। ସେ ବିତିପାତ କ'ଣ? ସେ କହୁଛନ୍ତି ଓଡ଼ିଶାରେ ବାରମ୍ବାର ଭୟଙ୍କର ଭୂମିକମ୍ପ ଗୋଟିଏ ମାସରେ ଦେଖାଦେବ। ବୁଝି ହେଉଛି ନା? ଯାହାଫଳରେ ସଂସାର କ'ଣ ହେବ ମହାପୁରୁଷ ବି ବର୍ଣ୍ଣନା କରିପାରୁ ନାହାନ୍ତି। ବୁଝି ହେଉଛି ନା? ମହାପୁରୁଷଙ୍କ ଭାଷାରେ ମାନେ ଭୟଙ୍କର କ'ଣ ହେବ, ବିପଦମାନ ଦେଖାଦେବ। ବୁଝିଗଲା ନା? ସେଟା କେବେ କ'ଣ ମହାପୁରୁଷ କହୁଛନ୍ତି, ବୁଝିଗଲା ନା? ସେ କହିଲେ ବିଂଶ ବେନିନବ ସମୀର ସଂଯୋଗ ବାସୁ କିଜେ ଅସ୍ତ ବ୍ୟସ୍ତ ମୀନ ମାସ ଯିବ ମିଥୁନ ମାସରେ ମହି ହେବ ପାପଗ୍ରସ୍ତ। ଭଲ କଥା ମନେ ରଖିବା, ଆଗ ଅଙ୍କ ହିସାବ କରିଦେବା। ବିଂଶ ବେନି ନବ ସମୀର ସଂଯୋଗ, ବିଂଶ ବୋଲନ୍ତେ 20, ବେନି ନବ ବୋଲନ୍ତେ ଏଠି 29 ହେଲା। ସମୀର ସଂଯୋଗ, ସମୀର ବୋଲନ୍ତେ 2, ସୂର୍ଯ୍ୟାୟଣ ଚନ୍ଦ୍ରାୟଣ ମିଶି କେତେ ହେଲା? 51 ଅଙ୍କ ହେଲା। କହିଲେ 51 ଅଙ୍କରେ ବାସୁକି ଅସ୍ତବ୍ୟସ୍ତ ହେଇଯିବ। ହେଲା, ପାପର ଏତେ ଭୟଙ୍କର ରୂପ ହେବ, ବାସୁକି କ'ଣ ହେବ? ଅସ୍ତବ୍ୟସ୍ତ ହେଇଯିବ। ସେଟା କେବେ ନା ମୀନ ମାସ ଯିବ, ମିଥୁନ ମାସରେ ମହି ହେବ ଭାରାଗ୍ରସ୍ତ। ମୀନ ମାସ ପଳେଇବ, ମେଷ ମାସ ପଳେଇବ, ବୃଷ ମାସ ପଳେଇବ, ମିଥୁନ ମାସ, ବୈଶାଖ ଜ୍ୟେଷ୍ଠ ଆଷାଢ଼ ମାସ ମହି ହେବ ଭାରାଗ୍ରସ୍ତ। ସେ ସମୟରେ ମଧ୍ୟ 13 ଦିନିଆ ପକ୍ଷ ଗୋଟାଏ ଭୋଗ କରୁଥିବ। କେଉଁ ମାସରେ? ମିଥୁନ ମାସରେ। ମହାପୁରୁଷ କହନ୍ତି ସେଇ ଯେଉଁ 13 ଦିନିଆ ପକ୍ଷ ଭୋଗ କରିବ, ସେଇ ସମୟରେ କ'ଣ ହେଇଯିବ? ବାସୁକି ଅସ୍ତବ୍ୟସ୍ତ ହେବ। ତା କହିବାର ତାତ୍ପର୍ଯ୍ୟ କ'ଣ? ବର୍ତ୍ତମାନ ଆମେ କ'ଣ କହୁଛେ? ପୃଥିବୀ ଗୋଟାଏ ଗ୍ରହ, କିନ୍ତୁ ଆମର ଆଧ୍ୟାତ୍ମିକ ମତରେ କହନ୍ତି ଅଷ୍ଟକୁଳା ନାଗ ଏ ସଂସାରକୁ କ'ଣ କରିଛି? ଧାରଣ କରିଛି। ମହାପୁରୁଷଙ୍କ ଭାଷାରେ ସେଇ ଅଷ୍ଟକୁଳା ନାଗ ଅସ୍ତବ୍ୟସ୍ତ ହେଇଯିବ ମାନେ ବସୁଧାର ଭାର ଆଉ ସହିପାରିବ ନାହିଁ। ଫଳରେ କ'ଣ ହେବ ନା ବାରମ୍ବାର ସେ କର ନେଉଟେଇବ, ବାର ବାର କରି ମୁଣ୍ଡ ହଲାଇବ, ସହି ନ ପାରିବ ଭାରା, ସ୍ଥାନେ ସ୍ଥାନେ ଜଳ ଉତ୍ପାତ ହୋଇବ, ପ୍ରାଣୀ ହୋଇଯିବେ ସାରା। ସେଇ ଯେଉଁ 13 ଦିନ ଯେତେବେଳେ କର ନଉଟେଇବ କ'ଣ ହେବ? ଭୂମିକମ୍ପ ହେବ। ଫେର କେଉଁଠି ଭୂମିକମ୍ପ ହେବ? ଆମେ ଭାବୁଛୁ ବୋଧେ ସମୁଦ୍ରରେ ହେବ, ନହେଲେ ଜଳଭାଗଟା ମାଡ଼ିବ କେମିତି? ବୁଝି ହେଉଛି ନା? ସେ କହିବା କଥା ଭୟଙ୍କର ଭୂମିକମ୍ପ ହେବ ଏବଂ ଜଳର ବିତ୍ପାତ ଆରମ୍ଭ ହେବ, ଅନେକ ସ୍ଥାନରେ ତଳ ଭାଗରେ ଜଳର କ'ଣ ହେବ? ବିତ୍ପାତ ସୃଷ୍ଟି ହେବ, ଯାହାଫଳରେ ପ୍ରାଣୀ କ'ଣ ହେଇଯିବେ? ମାନେ ଭୟଭୀତ ହେଇଯିବେ। ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନ ବାରି। ମାତା ପିତା ସୁତ ସୂତା ନ ଲୋଡ଼ିବେ, ପଳାଇବେ ସ୍ଥାନ ଛାଡ଼ି। ମାନେ ସେ ସମୟରେ ଏମିତି ଗୋଟାଏ ପରିସ୍ଥିତି ସୃଷ୍ଟି ହେବ, ନିଜ ଆପଣା ସୁଖକୁ ଆପେ ଚିନ୍ତା କରିବେ ବା ଆପଣା ଜୀବନକୁ ଆପେ କେମିତି ବଞ୍ଚେଇକି ରଖିବେ ସେ କଥା ଚିନ୍ତା କରିବେ। ସେ କେଉଁଠି ଝିଅ ରହିଗଲା, କେଉଁଠି ପୁଅ ରହିଗଲା, କାହାକୁ ଆଣିପାରିଲି ନାହିଁ, ଏକଥା କେହି ଚିନ୍ତା କରିବେ ନାହିଁ। ଏମିତିଆ ଘଟଣା 51 ଅଙ୍କରୁ ବା 51 ଅଙ୍କରେ ହେବ ବୋଲି ମହାପୁରୁଷ ନବଘଣ୍ଟ ନିର୍ଘଣ୍ଟରେ କ'ଣ କରିଛନ୍ତି? ଆମକୁ ଚେତନା ଦେଇଛନ୍ତି। ଆଗରୁ ଆରମ୍ଭ କରିଥିଲେ, ଗୋଟେ ଏପିସୋଡ଼ ହେଇଥିଲା 49 ଅଙ୍କରେ ଯୁଦ୍ଧର ବାତାବରଣ ସୃଷ୍ଟି ହେବ, ଋଷି ଆଗଭର ହେବ, ହେଲା 49 ଅଙ୍କରେ। ତେଣୁ ମହାପୁରୁଷ ଏଠି କ'ଣ କଲେ? 51 ଅଙ୍କରେ ଏହିପରି ବିତ୍ପାତମାନ କ'ଣ ହେବ, ଓଡ଼ିଶା ଭୂଖଣ୍ଡରେ ଦେଖାଦେବ, ଏହା କେବେ ହେଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ ଜିନିଷ ଲେଖିଛନ୍ତି ସମସ୍ତଙ୍କ ପାଇଁକି ନୁହଁ, ସମସ୍ତେ ତାକୁ ବିଶ୍ୱାସ କରିବେ ନାହିଁ, କେବଳ ଚେତୁଆ ଭକ୍ତମାନେ ଏ କଥାକୁ ବିଶ୍ୱାସ କରିବେ। ଏ ଯେଉଁ କଥା ଆମେ ଆଜି ଆଲୋଚନା କଲେ, ଏଇଟା ସର୍ବସାଧାରଣ ସମସ୍ତେ ଆକୁ ବିଶ୍ୱାସ ଯିବେ ନାହିଁ। ବୁଝିପାରିଲ ନା ବୁଝିପାରିଲ? ତେଣୁ ବାପାରେ ସମୟ ଖୁବ୍ ନିକଟ, ଘଡ଼ିସନ୍ଧି ମୁହୂର୍ତ୍ତ। ଏ କାଳ ମୁହୂର୍ତ୍ତରୁ ବଞ୍ଚିବା କିପରି, ସେପରି ଆମେ ସମସ୍ତେ ଚେଷ୍ଟା କରିବା। କେବଳ ପ୍ରଭୁ ନାମ ହିଁ ରକ୍ଷା କରିପାରିବ, ଦ୍ୱିତୀୟ ଜିନିଷ ଆଉ କିଛି ନାହିଁ। ଆଉ ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।